ଆଜି ମହାପ୍ରଭୁଙ୍କ ସୁନାବେଶ। ଅପରାହ୍ନ 5ଟାରୁ ରଥ ଉପରେ ଆରମ୍ଭ ହେବ ବେଶ। ରାତି 10ଟା ଯାଏଁ ଦର୍ଶନ ଦେବେ ଶ୍ରୀଜୀଉ। 15 ଲକ୍ଷ ଭକ୍ତଙ୍କ ସମାଗମ ହେବା ସମ୍ଭାବନା। ଶ୍ରୀକ୍ଷେତ୍ରରେ ରହିବେ 190 ପ୍ଲାଟୁନ୍ ପୋଲିସ ଫୋର୍ସ। ଏସ୍ସିବିରେ ନର୍ସିଂ ଷ୍ଟାଫ୍ ଓ ହାଉସ୍ ସର୍ଜନଙ୍କ ମଧ୍ୟରେ ତେଜିଲା ବିବାଦ। ଆଜିଠାରୁ କାର୍ଯ୍ୟବନ୍ଦ ଆନ୍ଦୋଳନ କରିବା ଲାଗି ହାଉସ୍ ସର୍ଜନଙ୍କ ଧମକ। ବାଧାପ୍ରାପ୍ତ ହୋଇପାରେ ରୋଗୀ ସେବା। ନିଟ୍ କେଳେଙ୍କାରୀରେ ଆଉ ଦୁଇ ଜଣ ଅଭିଯୁକ୍ତଙ୍କୁ ଗିରଫ କଲା ସିବିଆଇ। ହଜାରିବାଗରେ ଟ୍ରଙ୍କରୁ ଚୋରାଇ ନେଲେ ପ୍ରଶ୍ନପତ୍ର। ଗିରଫ ଅଭିଯୁକ୍ତ ପଙ୍କଜ କୁମାର 2017ରେ ଏନ୍ଆଇଟିରୁ ପାସ୍ କରିଛି ଇଞ୍ଜିନିୟରିଂ। ସାବରମତୀ, କାଶୀ ଓ ବାରାଣାସୀ ଭଳି ଝଲସିବ ସମ୍ବଲପୁର। ପୁରୁଣା ଅଯୋଧ୍ୟା ସାଗର ବନ୍ଧକୁ ବିକଶିତ କରିବାକୁ ଉଦ୍ୟମ ଆରମ୍ଭ କଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ପର୍ଯ୍ୟଟନ ସହ ମା ସମଲେଇଙ୍କ ଧାର୍ମିକ ଆସ୍ଥାକୁ ଯୋଡ଼ିବ ପ୍ରକଳ୍ପ। ବଙ୍ଗୋପସାଗରରେ ପଛକୁ ପଛ ଲଘୁଚାପ। ଦକ୍ଷିଣ ଓଡ଼ିଶା ସହ ଅଧିକାଂଶ ଜିଲ୍ଲାରେ ବର୍ଷା ଜାରି। 19 ଓ 23ରେ ଆଉ ଦୁଇଟି ଲଘୁଚାପ କ୍ଷେତ୍ର ସୃଷ୍ଟି ସମ୍ଭାବନା। ପ୍ରଭାବରେ ଦକ୍ଷିଣ ଓ ପଶ୍ଚିମ ଓଡ଼ିଶାରେ ପ୍ରବଳ ବର୍ଷା ସମ୍ଭାବନା।